ସରକାର, ବଦଳିଛି ଢାଞ୍ଚା। ଗାଦିମଡ଼ା ଅଫିସରଙ୍କ ଉପରେ ମୋହନ ସରକାରଙ୍କ ବଡ଼ ଆକ୍ସନ। ବିଜେପି ସରକାରଙ୍କ ପାଣ୍ଡିଆନ କୋଟେରୀ ସଫା ଅଭିଯାନ। ଦୀର୍ଘ ବର୍ଷ ଧରି ଗାଦି ମାଡ଼ି ବସିଥିବା ଆଇଏଏସ୍ ବାବୁଙ୍କୁ ବିଭାଗରୁ କାଢ଼ିଲେ ନୂଆ ସରକାର। ବଦଳିଲେ ପାଣ୍ଡିଆନ କୋଟେରୀର ଦୁଇ ତାମିଲ ବାବୁ। ଏହାର ଭିତରେ ଆଇଏଏସ୍ ସ୍ତରରେ ମଧ୍ୟ ଅଦଳ ବଦଳ ହୋଇଛି। ପୂର୍ବ ସରକାରର କ୍ଷମତାଶାଳୀ ଆଇଏଏସ୍ ଅଧିକାରୀଙ୍କ ଉପରେ ପ୍ରଚଣ୍ଡ ପ୍ରହାର କରିଛନ୍ତି। ପୁଣି କିଛି ଅଧିକାରୀଙ୍କୁ ଅଧିକ ବିଭାଗ ଦେଇ କ୍ଷମତାଶାଳୀ କରାଯାଇଛି। ହେଲେ ଗତ ବୁଧବାର ଅଧରାତିରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରାଇ ପ୍ରଶାସନିକ ମହଲରେ ହଇଚଇ ସୃଷ୍ଟି କରିଛି ମୋହନ ସରକାର। ଆଗକୁ ଆହୁରି ଅଦଳବଦଳ ହୋଇପାରେ ବୋଲି ଆଭାସ ମଧ୍ୟ ମିଳିଛି। ଗୃହ ନଗର ଉନ୍ନୟନ ବିଭାଗ ସଚିବ ପଦ ସହ ସଂସଦୀୟ ବ୍ୟାପାର ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପଦରୁ ହଟିଲେ ଜି ମାଥିଭାତନନ। ନଗର ଉନ୍ନୟନ ବିଭାଗରେ 10 ବର୍ଷରୁ ଅଧିକ ସମୟ ହେଲା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ସେ ଦାୟିତ୍ୱରେ ଥିଲେ। ଏହା ସହ ସଂସଦୀୟ ବ୍ୟାପାର ବିଭାଗରେ 13 ବର୍ଷ ହେଲା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ଥିଲେ। ଏବେ ଗୋପବନ୍ଧୁ ଟ୍ରେନିଂ ଏକାଡେମୀର ମହାନିର୍ଦ୍ଦେଶକ ଦାୟିତ୍ୱରେ ରହିବେ ତାମିଲ ବାବୁ ଜି ମାଥିଭାତନନ। ସେହିପରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ 2018ରୁ ଅବସ୍ଥାପିତ ହୋଇଥିଲେ ଆଇଏଏସ୍ ଆର୍ ଭିନ୍ଗି କ୍ରିଷ୍ଣା। ଏହା ସହ କ୍ରୀଡ଼ା ବିଭାଗର ସଚିବ ଭାବେ ଅତିରିକ୍ତ ଦାୟିତ୍ୱରେ ଥିଲେ ଏହି ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଥିବା ଆର୍ ଭିନ୍ଲି କ୍ରିଷ୍ଣାଙ୍କୁ କ୍ରୀଡ଼ା ଯୁବ ବ୍ୟାପାର ସଚିବ ପଦରୁ ହଟାଇ ଲ୍ୟାଣ୍ଡ ରେକର୍ଡ ଓ ସେଟଲମେଣ୍ଟର କମିଶନର ଭାବେ ନିଯୁକ୍ତ କରିଛନ୍ତି ମୋହନ ସରକାର। ତେବେ ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାର ସଚିବ ଦାୟିତ୍ୱ ମିଳିଥିବା ବେଳେ ଶିଳ୍ପ ବିଭାଗର ସଚିବ ଥିବା ହେମନ୍ତ ଶର୍ମାଙ୍କୁ ଏମ୍ଏସ୍ଏମ୍ଇର ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ରାଜ୍ୟପାଳଙ୍କ ସଚିବ ଥିବା ଶାଶ୍ୱତ ମିଶ୍ରଙ୍କୁ ଅର୍ଥ ଓ ଶକ୍ତି ବିଭାଗର ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ଉଷା ପାଢ଼ୀଙ୍କୁ ମିଳିଛି ଗୃହ ଓ ନଗର ଉନ୍ନୟନ ସଚିବ ଦାୟିତ୍ୱ। କେବଳ ଆଇଏଏସ୍ ନୁହେଁ, ନିର୍ବାଚନ ସମୟରେ ବିଜେଡିର ହାତବାରିସି ସାଜି କାମ କରୁଥିବା ଆଇପିଏସ୍ ଅଫିସର ଆଶିଷ ସିଂଙ୍କୁ ମଧ୍ୟ ବଦଳି କରିଛନ୍ତି ମୋହନ ସରକାର। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରୁ ହଟାଇ ଆଶିଷ ସିଂଙ୍କୁ ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତି ଦେଇଛନ୍ତି ସରକାର। ତେବେ ପଦବୀର ଦୁରୁପଯୋଗ କରୁଥିବାରୁ ବିଜେଡି ସରକାରରେ ଗୋଟିଏ ଗୋଟିଏ ପଦରେ ବର୍ଷ ବର୍ଷ ଧରି ଥଇଥାନ ହୋଇଥିଲେ ଏହିସବୁ ଖାସ୍ ଅଧିକାରୀ। 3 ବର୍ଷ ପରେ ବଦଳି ନିୟମ ଥିବାବେଳେ 10 ବର୍ଷରୁ ବି ଅଧିକ ସମୟ ହେଲା ଗୋଟିଏ ବିଭାଗର ପଦରେ ରହିଥିଲେ କିଛି ମୁଷ୍ଟିମେୟ ଅଧିକାରୀ। ତେବେ ପ୍ରଶାସନିକ ଦାୟିତ୍ୱରେ ଥିବା ସତ୍ତ୍ୱେ ଏହି ଅଫିସରମାନଙ୍କ ବିରୋଧରେ ବିଜେଡି ପାଇଁ ରାଜନୈତିକ ଆନୁଗତ୍ୟ ଦେଖାଉଥିବାର ଅଭିଯୋଗ ଥିଲା। ବିଜେଡି ସରକାର ସମୟରେ ଏ ଅଧିକାରୀମାନେ ସରକାରୀ କାମ କମ୍ କରୁଥିଲେ, ବିଜେଡି ପାଇଁ ରାଜନୈତିକ କାମ ଅଧିକ କରୁଥିଲେ। ଅନେକ ଘୋଟାଲାରେ ମଧ୍ୟ କିଛି ଆଇଏଏସ୍ ଅଧିକାରୀଙ୍କ ସମ୍ପୃକ୍ତିର ଅଭିଯୋଗ ରହିଥିଲା। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।